ମନ୍ତ୍ର ଧ୍ୱନିରେ କମ୍ପିଲା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପୀଠ। ସମଲେଇ ଯୋଜନା ପାଇଁ ହେଲା ଭୂମି ପୂଜନ। ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା କମଲି ବଜାରରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭୂମି ପୂଜନ ସମ୍ପନ୍ନ ହୋଇଛି। ତେବେ ଖୁବ୍ ଶୀଘ୍ର ଆରମ୍ଭ ହେବ ସମଲେଇ ଯୋଜନା ପ୍ରକଳ୍ପ କାମ। ମହାନଦୀ ଆଳତୀ ଘାଟ, ବେଢ଼ା ପରିକ୍ରମା ବ୍ୟବସ୍ଥା, ଯାତ୍ରୀ ଆଶ୍ରୟସ୍ଥଳୀ ଭଳି ହେବ ଏକାଧିକ ବିକାଶ କାର୍ଯ୍ୟର ନିର୍ମାଣ।
ମନ୍ତ୍ରଧ୍ୱନିରେ କମ୍ପିଲା ସମଲେଇ ପୀଠ। ସମଲେଇ ଯୋଜନାର ହେଲା ଭୂମି ପୂଜନ। ନିର୍ମାଣକାରୀ ସଂସ୍ଥାର ଅଧିକାରୀ କର୍ତ୍ତା ଭାବରେ ଯଜ୍ଞରେ ବସିଥିଲେ। ଯଜ୍ଞ ଶେଷ ଆଡ଼କୁ ପୂଜନ କାର୍ଯ୍ୟରେ ସହଯୋଗ କରିଥିଲେ ଜିଲ୍ଲାପାଳ। ସମଲେଇ ଯୋଜନାରେ ମନ୍ଦିରର ଉନ୍ନତି ସହ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ବହୁ କୋଟି ଟଙ୍କାରେ ନିର୍ମାଣ ହେବ ଅନେକ ପ୍ରକଳ୍ପ। ମହାନଦୀ ଆଳତି ଘାଟ, ମନ୍ଦିର ଚାରିପାଖରେ ବେଢ଼ା ପରିକ୍ରମା ବ୍ୟବସ୍ଥା, ଯାତ୍ରୀ ଆଶ୍ରୟସ୍ଥଳୀ, ୱାଚ୍ ଟାୱାର ଭଳି ଅନେକ ବିକାଶ କାର୍ଯ୍ୟ କରାଯିବ।
ଆମେ ବିଭିନ୍ନ ଜାଗାରେ ସିଚୁଏସନକୁ ଦେଖିକି କାମ ଆରମ୍ଭ କରୁଛୁ। ବିଭିନ୍ନ କମ୍ପୋନେଣ୍ଟ ଅଛି ପ୍ରୋଜେକ୍ଟର, ରିଭର ଫ୍ରଣ୍ଟ ଅଛି, ହେରିଟେଜ୍ କରିଡର ଅଛି, ତା ଛଡ଼ା ୱାଚ୍ ଟାୱାର ଅଛି। ଏସବୁ ଗୁଡ଼ିକୁ ଆମେ ଗୋଟେ ପ୍ଲାନ୍ ବନେଇଛୁ ଏବଂ ପ୍ଲାନ୍କୁ ବିଧିବଦ୍ଧ ଭାବରେ ଆମେ ଆରମ୍ଭ କରିବାର ଏଇଟା ଗୋଟେ ପ୍ରୋସିଜିଅର।
ଭୂମି ପୂଜନ ପରେ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆହେଇଛି ଓବିସିସି ତରଫରୁ, ସେ ତାଙ୍କର କାମ ଆରମ୍ଭ କରିବେ। ସେଥିପାଇଁ ଆଜି ଆନୁଷ୍ଠାନିକ ଭାବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକିରି, ମାଆଙ୍କ ପାଖରେ ପ୍ରାର୍ଥନା କରିକିରି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜିଠୁ ଆରମ୍ଭ।
ଓବିସିସି ପକ୍ଷରୁ ଏକ ଘରୋଇ ନିର୍ମାଣକାରୀ ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି। ଐତିହ୍ୟ କରିଡର ପାଇଁ ଜମି ଅଧିଗ୍ରହଣ ସରିଥିବା ବେଳେ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ଭକ୍ତମାନେ ଯେଭଳି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା, ବିଭିନ୍ନ ଧାର୍ମିକ ଉତ୍ସବ ଅନୁଷ୍ଠାନ ପାଇଁ ସ୍ଥାନ ସହିତ ଭୋଗମଣ୍ଡପ ଓ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ। ମନ୍ଦିର ଚାରିପଟେ ଭକ୍ତମାନେ ଯେପରି ସୁବିଧାରେ ପରିକ୍ରମା କରିପାରିବେ, ସେଥିପାଇଁ 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ନିର୍ମାଣ କରାଯିବ। ଯାତ୍ରୀମାନଙ୍କ ପାଇଁ ସେଠାରେ ପର୍ଯ୍ୟାପ୍ତ ସୁବିଧାର ବିକାଶ କରାଯିବ ଏବଂ ତା ସହିତ ପାର୍କିଂ ଜାଗା, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଶୌଚାଳୟ, ସୂଚନା କେନ୍ଦ୍ର, ଦାନ କେନ୍ଦ୍ର ଇତ୍ୟାଦି ବ୍ୟବସ୍ଥା ରଖାଯିବ।
माँ समलेश्वरी का प्राण आज भूमि पूजा शुरू हुआ।
इसके बाद काम आगे बढ़े।
हाँ, आगे बढ़े।
क्या क्या काम होगा?
काम है पूरा डेवलपमेंट काम है, टेम्पल का काम है, स्टेडियम का काम है, हॉस्पिटल का काम है, पूरा करके।
अच्छा, ओबीसी से आपको काम दिया है कि आपने टेंडर में पार्टिसिपेट किया?
टेंडर पार्टिसिपेट करके।
କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ମା ସମଲେଇ। ସମଲେଶ୍ୱରୀ ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପୁରୀର ଶ୍ରୀଜଗନ୍ନାଥ ଓ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ 5ଟି ଉପକ୍ରମ ଅଧୀନରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ଅଞ୍ଚଳର ବିକାଶ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।